ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ବହୁତ ଥଣ୍ଡା ଲାଗୁଛି। ବାକି ବାହାରି ଯିବା ଦୋକାନ, ଦେଖିବା ମମି କ'ଣ କରୁଛୁ। ମମି ତାର ଖରକିବାରେ ବ୍ୟସ୍ତ। ମିଟୁ କାଇଁ? ମିଟୁ, ମିଟୁ କିଛି ଖେଳୁଛି। ମିଟୁ, ଆଉ ମିଟୁ ତାର ସକାଳୁ ସକାଳୁ ପେଡ଼ା ଖାଉଛି, ପେଡ଼ା ଧରିକି ଖାଉଛି। ଖାଇଦେ, ଫିଙ୍ଗିଦେଲା ମୋତେ ଦେଖି। ପାଣି ପିଇବା ପାଇଁ ଏମିତି କରାହେଇଛି, ଦେଖୁଛନ୍ତି ତ? ତା ମମି ଟାଙ୍ଗି ଦେଇଛି, ସେଥିରେ ପାଣି ପିଇବ। ତା ଖାଇବା ପାଇଁ ବି ଥିଲା, ଏପଟେ ଖୋଲା ହେଇଛି, ସଫା କରାହେଇଛି। ବାକି ଆଜି କୁହୁଡ଼ା କୁହୁଡ଼ା ଜଣା ପଡ଼ୁଛି। ବାକି ଯିବା ଦୋକାନ, ଯିବା ଦୋକାନରେ ପହଞ୍ଚି କଥା ହେଉଛି। ଟାଙ୍କି ପହଞ୍ଚିଗଲେ, ତେଲ ଟାଙ୍କି, ଟାଙ୍କିରେ ଟିକେ ତେଲ ପକେଇବା।
ଗତକାଲି ଖେଳ ଥିଲା ନା କଣ? ଗତକାଲି ଖେଳ ଥିଲା ନା?
ନା, ପରଦିନ ଥିଲା। ଅମ୍ପାୟାରିଂ ଯାଇଥିଲି ଅଯୋଧ୍ୟା।
ଅଯୋଧ୍ୟା ଏଇଠି ସେ ଯେଠି ରାବଣ ପୋଡ଼ା?
ହଁ, ସେଇ ପଡ଼ାରେ ଡିଉଜ୍ ବଲ୍ ହଉଥିଲା। ଗାଧୁଆ ସରିଲା, ପୂଜା ବି ସରିଲା। ଖାଇବା ମୁଢ଼ି ଟିକେ ଖାଇଦେବା। ମୁଢ଼ି ଆଉ ଟିକେ ଜଳଖିଆ ଆଣିଥିଲି, ଜଳଖିଆ ଆଉ ଟିକେ ମୁଢ଼ି ଖାଇଦେବା, ଭୋକ କଲାଣି। ଖାଇଦେଇକି ଦୋକାନରେ ବସିବା। ଖାଇବାରେ ଗରମ ଭାତ, ଫୁଲକୋବି ଆଳୁ ଝୋଳ, ଇଏ ଶୁଖୁଆ ପତୁଆ, ଉଳିଆରି ଗୋଗୁଆ ଆଳୁ ସବୁ ମିଶା ପତୁଆ ହେଇଛି। ମୁଁ ତ ଖାଇବିନି ଗୋଗୁଆ, ମୋର ଏଲାର୍ଜି। ମୁଁ ସେ ନେଇକି ଶିଳା 2 ପିସ୍ ଖାଇବି। ଆଉ ପୃଷ୍ଟିବାବୁଙ୍କ ଦୋକାନ ପାନ ନେବା ପାଇଁ ଆସିଛେ। ପୃଷ୍ଟିବାବୁ ତାଙ୍କର ହିସାବରେ ବ୍ୟସ୍ତ, ମାସିକିଆ ବାକି ଯେତିକି ହିସାବରେ ସେ ସବୁ ବ୍ୟସ୍ତ। ପୁରା ଲଙ୍ଗ ଖାତା, ଏପଟେ ହିସାବ କରି ଲେଖା ହେଉଛି, ଏପଟେ ହ୍ୱାଟ୍ସଆପ୍ରେ ସବୁ ପଠା ହେଉଛି।
ପୁଷ୍ଟି ପୁଷ୍ଟି।
Pinku sir, Pinku sir, hi. କାହାକୁ ନାଇଁ, ଏଇଟା ଫେସବୁକ୍, ହ୍ୱାଟ୍ସଅପ୍ ନା, ସରି, ହ୍ୱାଟ୍ସଅପ୍ କହୁଛି, ୟୁଟ୍ୟୁବ୍। ଘରକୁ ପଳେଇ ଆସିଲି। ଯିବା ଟିକେ ବଡ଼ି ଦେବା ପାଇଁ ନୀଳଗିରି ଯିବା ବଡ଼ି ଦେବା ପାଇଁ। ବଡ଼ି ପ୍ୟାକିଂ ହେଇଛି, ବ୍ୟାଗରେ ପ୍ୟାକିଂ ହେଇଛି ବଡ଼ି। ଏଠି ଦିଆଯିବ ନୀଳଗିରି ଦୋକାନରେ। ଯିବା। ଚିଠା କରିଦେଇଛ ନା? ଏଇଟା ଏଇ ଚିଠା ବି ମାନେ ରେଡ଼ି ହେଇଛି, ଦେଖାଉନି ଏପଟେ। ଚିଠା ବି ରେଡ଼ି ହେଇଛି। କେତେ ଟଙ୍କା କ'ଣ?
1000।
5 କିଲୋ। ଯିବା ନୀଳଗିରି ଯିବା, ଯାଇକି ସେଠି ଦେଖାଉଛି କାହା ଦୋକାନରେ ଦିଆଯିବ। ନୀଳଗିରିରେ ପହଞ୍ଚିକି ଦେଖେଇବି ଆପଣଙ୍କୁ। ପଇସା ଦେବା ନା, ସରି, ବଡ଼ି ଦେବା, ପଇସା ନେଇକି ଆସିବା। ମୁଁ ଭୁଲ କହିଦେଲି, ଛାନିଆ ମାନିଆ। ବଡ଼ି ଦେବା, ପଇସା ନେଇକି ଆସିବା। ଯାଇକି ନୀଳଗିରି ଦେଖାଉଛି କାହା ଦୋକାନରେ ଦିଆଯିବ। ନୀଳଗିରି ପହଞ୍ଚିଗଲି ସାଙ୍ଗମାନେ। ଏଇ ଦୋକାନଟାରେ ଗୋଟେ ଦେଇଥିଲି କପଡ଼ା ପ୍ୟାଣ୍ଟ କାଟିବା ପାଇଁ, ତ କାଟି ଦେଇଛନ୍ତି। ମୋତେ ଫୋନ୍ କଲେ, ତାକୁ ବି ନେବା ପାଇଁ ଆସିছে ଏକାଥରେ ନୀଳଗିରି। ଦୋକାନ ଲୋକ ନାହାନ୍ତି ନା କ'ଣ, କୁଆଡ଼େ ଗଲେ କି? ଏଇଠି ମଙ୍ଗଳା ମାଙ୍କ ମନ୍ଦିର, ନୀଳଗିରି ଶଙ୍କରାଖୁଣ୍ଟା ପାଖରେ। ନା, ହେଇଯିବ, କଣ ପିନ୍ଧିଦେବେ।
ଯାଇଛେ ବଡ଼ି ଦୋକାନରେ, ଯେଉଁଠି ଦିଆହେବ ବଡ଼ି ଦବା।
ନା, ସେଇଟା ନା, ସେ ଅଲଗା ଗୁଡ଼ା ନେଲା ବେଳକୁ ବାସ୍ତୁ କହୁଛୁ। ମେନ୍ ହେଲା ଗୋଟେ କଣ୍ଟିନ୍ୟୁ ଖାଇକି ଅଭ୍ୟାସ ହେଲାନି, ଏଗୁଡ଼ା କିଛି ପିଇ ଦଉଛ ନା। ହଁ।
ଗୋଟେ ପେଟି ହେଲେ ଗୋଟେ ପେଟି ତେଲ ଯିଏ ନେବ।
ହଁ, ବୁଝିଲି। ହେଲା ନା ହେଲାନି ମୋର? ଦିଅ ଦିଅ, ମୋତେ ଦିଅ, ମୋର ଟିକେ କାମ ଅଛି। 7:30ବେଳେ ମୋର କାମ।
ଗୋଟେ 18 ଆମ ଚେମ୍ବର ଭରିଦେବେ ସାର୍। ଯିବା ନେଇଲେ ଦିଟା କନ୍ତରୁ।
ସବୁ ଭିତରେ ବସିକି ସବୁ ଗୋଳମାଳ କରିଦେବେ। ଆର ନେଇ ତା ପାଖ।
କାଟିକି ଅବସ୍ଥା ପୁରା। କିଛି ନାହିଁ, ସବୁ ତାପରେ ଆମେ ରଖିଦେଇ ମେଲେ ଦେଇକି ବୁଲୁଲା 500 ଟଙ୍କା ନେଇକି ଖୋଲିବ ଏକାଥରେ ନେଇ ଖୋଲିବ ଖୋଲିବନି, ସବୁ ଖୋଲିବ, ସେ ଯୋଉ ଅବସ୍ଥା ହଉଛି ତାକୁ ବାହାରୁନାହିଁ। ନାଗିବାର କହୁନି, ସେ ବାହାରିବ ନା
20ଟା ସବୁଗୁଡ଼ା ଫାଙ୍କା ଥିଲା ପରେ ଦେଖୁଥିଲ ଏଟା।
ଆଜି ନୀଳଗିରି ପଳେଇ ଆସିଲି। ନୀଳଗିରି ପଳେଇ ଆସି ରାତି ଖାଇବା ହେଇଛି ଦେଖ, ଚିକେନ ସାଙ୍ଗକୁ ମୁଢ଼ି ଆଉ ପିଆଜ। ରାତିରେ ଆଜି ଚିକେନଟି ହେଇଛି, ଗରମ ଗରମ ଖାଇଦେବା। ଥଣ୍ଡା ଟିକେ ହେଇଛି, ଝୋଳ ହାମ୍ପୁଡ଼ି ଦେବା। ଖାଇବା ସରିଲା। ଆଉ ଆଜି ବିଶେଷ କିଛି ନାହିଁ ବ୍ଲଗ୍ରେ, ଅଳ୍ପ ସ୍ୱଳ୍ପ ବ୍ଲଗ୍। ଆଜି ଚିକେନ୍ ମୁଢ଼ି ଖାଇଦେଲି। ଏବେ ଶୋଇବା, ସକାଳୁ ଉଠି ପୁଣି ଦୋକାନ ଖୋଲିବା। ତ ଆଜି ପାଇଁ ସାଙ୍ଗମାନେ ଏତିକ ରହୁଛି। ଜୟ ଜଗନ୍ନାଥ।